ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସର ତୃତୀୟ ଷ୍ଟେଜ୍ ଆରମ୍ଭ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ହେବ ସେରୋ ସର୍ଭେ। 18 ତାରିଖ ଯାଏଁ 5ଟି ଟିମ୍ 25ଟି ୱାର୍ଡ ବୁଲି ସଂଗ୍ରହ କରିବେ ସାମ୍ପୁଲ ଓ ଡାଟା। 75 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ କୋଭିଡ ପାଇଁ ଜନ୍ମଦିନ ନ ପାଳିବାକୁ କରିଛନ୍ତି ଘୋଷଣା। ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଲେ ମୋଦି। ସେପଟେ ପୁରୀ ବେଳାଭୂମିରେ ଶିଳ୍ପ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ନବୀନ। କରୋନା ନେଲା 15 ଜଣ ଜୀବନ। ସେପଟେ ରାଜ୍ୟରୁ 2138 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1251, ଲୋକାଲ କେସ୍ 887, ଖୋର୍ଦ୍ଧାରୁ ସର୍ବାଧିକ 361 ଜଣ। ବିପଦରେ କୁମ୍ଭକାର ପରିବାର। କରୋନା ଯୋଗୁଁ ବନ୍ଦ ପଡ଼ିଛି ବ୍ୟବସାୟ। ଜୀବନ ଜୀବିକାକୁ ନେଇ ଚିନ୍ତା। ସରକାରୀ ସହାୟତା ଏକମାତ୍ର ଭରସା। ଚକଡ଼ା ପୋକ ସାଙ୍ଗକୁ ଦାଉ ସାଧୁଛି ଲଘୁଚାପ ବର୍ଷା। କିଭଳି କରିବେ ଋଣ ପରିଶୋଧ, ଚିନ୍ତାରେ ବୋରିଗୁମାର ଧାନ ଚାଷୀ। ସରକାରୀ ସହାୟତାକୁ ଅପେକ୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ରାଜଧାନୀ ଭୁବନେଶ୍ୱର ସେରୋ ସର୍ଭେଲାନ୍ସର ତୃତୀୟ ଷ୍ଟେଜ୍ ଆରମ୍ଭ ହୋଇଛି। ରାଜଧାନୀରେ କମୁଛି ସଂକ୍ରମଣ ସଂଖ୍ୟା। 15 ତାରିଖରେ ଭୁବନେଶ୍ୱରରୁ 253 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 299 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା 26,536କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 73 ଓ ସ୍ଥାନୀୟ ଅଞ୍ଚଳରୁ 180 ଜଣ ଚିହ୍ନଟ ହୋଇଛନ୍ତି। ଆଜିଠାରୁ ପୁଣି ବିଏମ୍ସି ଓ ଆର୍ଏମ୍ଆର୍ସିର ସହଯୋଗରେ ସେରୋ ସର୍ଭେ ହେବାକୁ ଯାଉଛି। ଏବେ ସୁଦ୍ଧା ଭୁବନେଶ୍ୱରରେ ପାଖାପାଖି 3 ଲକ୍ଷ କୋଭିଡ ଟେଷ୍ଟ ପାର କରିସାରିଛି। ତେଣୁ କିଭଳି ଅଧିକ ଟେଷ୍ଟ ସହ କୋଭିଡ ଚିହ୍ନଟ ହେବ, ସେଥିପାଇଁ ଆଜିଠାରୁ 18 ତାରିଖ ମଧ୍ୟରେ 5ଟି ଟିମ୍ 25ଟି ୱାର୍ଡ ବୁଲି ବୁଲି 1500 ଲୋକଙ୍କ ସାମ୍ପୁଲ ଏବଂ ଡାଟା ସଂଗ୍ରହ କରିବେ। ଏଥିପାଇଁ ଜନସାଧାରଣଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରେ ମୋଟ 26,536 ପଜିଟିଭ ମଧ୍ୟରୁ 127 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 23,166 ଜଣ ସୁସ୍ଥ ଓ 3222 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି।
ଭୁବନେଶ୍ୱର ମହାନଗର ନିଗମ ଏରିଆରେ ଆମେ ନେକ୍ସଟ ଲେଭେଲ ସିରୋ ସର୍ଭିଲାନ୍ସ ଆରମ୍ଭ କରୁଛୁ, ନେକ୍ସଟ ଫେଜ୍, ଆଣ୍ଡ ତାର ସବୁ ପ୍ରିପାରେସନ ହେଇଯାଇଛି, ୱାର୍ଡ ସିଲେକ୍ସନ ଆଣ୍ଡ ଆମର RMRC ସାଙ୍ଗେ ଜଏଣ୍ଟଲି ୟାକୁ ଆମେ କରିବୁ, and then we will after few days will declare the result କି what is the prevalency of the antibody ଆମର ଭୁବନେଶ୍ୱରରେ ଅଛି। ସେକେଣ୍ଡ ଇସ୍ୟୁ ଅଛି କି ଆମେ ଭୁବନେଶ୍ୱର ଏରିଆରେ ପାଖାପାଖି 3 ଲାଖ ଟେଷ୍ଟ କ୍ରସ୍ କରି ଯାଇଛୁ କୋଭିଡ ଟେଷ୍ଟିଂ, ଆଣ୍ଡ ଫର୍ଦର ଏବେ ବି ଆମର ପାଖାପାଖି 4000 ପାଖାପାଖି ଏଭ୍ରି ଡେ ଟେଷ୍ଟିଂ କଣ୍ଟିନ୍ୟୁ କରୁଛୁ। ଆଣ୍ଡ ଥାର୍ଡ ଇସ୍ୟୁ ଅଛି, ଆମେ ଯେମିତି ସାଇକେଲ ଗିରି ଆରମ୍ଭ କରିଥିଲୁ ଆଣ୍ଡ ଫ୍ରାଇଡେକୁ ଆମେ ଯୋଉ ରଖିଛୁ ସାଇକେଲ ରିଲେଟେଡ୍ ଏନଫୋର୍ସମେଣ୍ଟ ଇନିସିଆଲ କିଛି ୱିକ୍ରେ କରିବୁ। ଆମର ଯୋଉ ସାଇକେଲ ଷ୍ଟାଣ୍ଡ ଥିଲା ସେଠି କିଛି ଏନକ୍ରୋଚମେଣ୍ଟ ଅଛି, ତାର କିଛି ରିପେୟାର ଦରକାର ଅଛି, ସାଇକେଲ ଟ୍ରାକ୍ସ ଉପରେ କିଛି ଏନକ୍ରୋଚମେଣ୍ଟ ଅଛି। So from tomorrow onwards we'll start this kind of enforcement activity.
Corona ନେଇଛି 15 ଜଣଙ୍କ ଜୀବନ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ 65 ବର୍ଷୀୟ ବୃଦ୍ଧ, 60 ବର୍ଷୀୟ ବୃଦ୍ଧ, କଟକରୁ 47 ବର୍ଷୀୟ ଯୁବକ, 30 ବର୍ଷୀୟ ଯୁବକ, ଭଦ୍ରକରୁ 56 ବର୍ଷୀୟ ପୁରୁଷ, ବରଗଡ଼ରୁ 63 ବର୍ଷୀୟ ବୃଦ୍ଧ, ଜଗତସିଂହପୁରରୁ 60 ବର୍ଷୀୟ ବୃଦ୍ଧ, ଝାରସୁଗୁଡ଼ାରୁ 62 ବର୍ଷୀୟ ବୃଦ୍ଧ, କେନ୍ଦ୍ରାପଡ଼ାରୁ 18 ବର୍ଷୀୟ ଯୁବକ, ନବରଙ୍ଗପୁରରୁ 70 ବର୍ଷୀୟ ବୃଦ୍ଧ, 46 ବର୍ଷୀୟ ବୃଦ୍ଧ, ପୁରୀରୁ 74 ବର୍ଷୀୟ ବୃଦ୍ଧ, ସମ୍ବଲପୁରରୁ 2 ଜଣ 60 ବର୍ଷୀୟ ବୃଦ୍ଧ, ରାଉରକେଲାରୁ 45 ବର୍ଷୀୟ ପୁରୁଷଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜି ରାଜ୍ୟରେ 2138 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1251 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 887 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,64,149କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସର୍ବାଧିକ 361 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 156, ଅନୁଗୁଳରୁ 151, ସୁନ୍ଦରଗଡ଼ରୁ 137, ମୟୂରଭଞ୍ଜରୁ 119, ବାଲେଶ୍ୱରରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 79, ପୁରୀରୁ 73 ଓ କେନ୍ଦ୍ରାପଡ଼ାରୁ 72 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ନୂଆପଡ଼ାରୁ 41 ଓ ବରଗଡ଼ରୁ 73, ଭଦ୍ରକରୁ 47, ଜଗତସିଂହପୁରରୁ 66, ଯାଜପୁରରୁ 71, ବୌଦ୍ଧରୁ 21, ଜଗତସିଂହପୁରରୁ 66, ନବରଙ୍ଗପୁରରୁ 21, କଳାହାଣ୍ଡିରୁ 51, ସମ୍ବଲପୁରରୁ 53 ଓ ଝାରସୁଗୁଡ଼ାରୁ 55 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋନପୁରରୁ 80, ଢେଙ୍କାନାଳରୁ 38, କେନ୍ଦୁଝରରୁ 46, କନ୍ଧମାଳରୁ 24, ଗଞ୍ଜାମରୁ 18, କୋରାପୁଟରୁ 38, ରାୟଗଡ଼ାରୁ 25, ମାଲକାନଗିରିରୁ 55, ନୟାଗଡ଼ରୁ 31, ଦେବଗଡ଼ରୁ 9, ଗଜପତିରୁ 8 ଏବଂ ଷ୍ଟେଟପୁଲରୁ 62 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଦେଇଛନ୍ତି ବିଜେଡି ସୁପ୍ରିମୋ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତ ଦାନ କରିବା ଏବଂ ପ୍ଲାଜମା ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହାସହ ମନ୍ତ୍ରୀ, ବିଧାୟକ, ଦଳର ଅନ୍ୟ କର୍ମକର୍ତ୍ତାମାନେ ନବୀନ ନିବାସ ନ ଆସିବାକୁ ଏବଂ କୌଣସି ସ୍ଥାନରେ ଉତ୍ସବ ପାଳନ ନ କରିବାକୁ ପାର୍ଟି ଅଫିସ ତରଫରୁ କୁହାଯାଇଛି। 2000 ମସିହାରୁ ଓଡ଼ିଶାର ଶାସନ ଡୋରି ଧରିବା ପରେ 20 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ 75ତମ ଜନ୍ମ ଦିବସରେ ରକ୍ତଦାନ, ପ୍ଲାଜମା ଦାନ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବିଜେଡି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ରାଜ୍ୟରେ ଆଜି 5000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମାସ୍କ ବଣ୍ଟନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନକୁ ମନା କରିଥିଲେ, ନବୀନ ନିବାସ ନ ଆସି ରକ୍ତଦାନ କରିବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଯେତିକି ଦେଇନାହାନ୍ତି ଯୁବ, ତାଠୁ ଅଧିକା ମହିଳାମାନେ ଆଜି ରକ୍ତଦାନ କରିଛନ୍ତି। ତେଣୁକରି ଏ ଗୋଟେ ଆନନ୍ଦର ବିଷୟ। ସେମାନେ ମଧ୍ୟ ଆଗ୍ରହ ଅଛି ଯେ ବର୍ତ୍ତମାନ ଯେଉଁ କୋଭିଡ଼ ବେଳେ ଯେଉଁଭଳିଆ ବ୍ଲଡ଼ର ଆବଶ୍ୟକତା ରହିଛି, ପ୍ଲାଜମାର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ଆଜି ଆଗେଇ ଆସିଛନ୍ତି ଯେ ଆମର କରୋନାକୁ କେମିତି ଦୂର କରିବା ପାଇଁ ମହିଳାମାନେ ମଧ୍ୟ ଆଗେଇଛନ୍ତି। ତେଣୁ ଆଶା କରିବା ମହିଳାମାନେ ଯେତେବେଳେ ଆଗେ ନିଶ୍ଚିତ ଓଡ଼ିଶା ଏବଂ ଭୁବନେଶ୍ୱରରୁ ନିଶ୍ଚିତ କରୋନା ଦୂର ହେବ ଏବଂ ଲୋକମାନେ ମଧ୍ୟ ଆରୋଗ୍ୟ ଲାଭ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଗବାନ ପାଖରେ ମଧ୍ୟ ପ୍ରାର୍ଥନା କରିଛନ୍ତି ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଏମିତି ଓଡ଼ିଶାକୁ ସୁଶାସନ ଦେଉଥାନ୍ତୁ।
ଆଗ୍ରହରେ ପୁଅ ଝିଅମାନେ ଆସିକି ରକ୍ତଦାନ କରୁଛନ୍ତି, ଏଇଟା ଗୋଟେ ବଡ଼ କଥା। ଆମେ ସବୁକିଛି ବୈଜ୍ଞାନିକମାନେ ସୃଷ୍ଟି କରିପାରିବେ, କିନ୍ତୁ ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ହେଉଛି ଈଶ୍ୱରଙ୍କ ପ୍ରଦତ୍ତ, ଈଶ୍ୱରଙ୍କ ଦାନ। ତେଣୁ ବିଜୁ ପଟ୍ଟନାୟକର ସେଇ ରକ୍ତ, ସେ ଜିନ୍ ଆଜି ନବୀନ ପଟ୍ଟନାୟକ ଦେହରେ ପ୍ରବାହିତ, ତେଣୁ ସେ ଆଜି ମହାନ ହେଇଛନ୍ତି। ତେଣୁ ଆଜିର ଦିନରେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା ତାଙ୍କର ନିରାମୟ ସୁଖୀ ଜୀବନ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ଭାବେ ତିର୍ତ୍ତୋଲର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଦଳୀୟ ସମର୍ଥକମାନଙ୍କ ସହ ଆସି ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୟ। ତେବେ ପ୍ରାର୍ଥୀପତ୍ର ଦାଖଲ ପରେ ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଦଳୀୟ ବରିଷ୍ଠ ନେତା ଓ କର୍ମୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଏହି ନିର୍ବାଚନରେ ସେ ବିଜୟ ହାସଲ କରି ତିର୍ତ୍ତୋଲବାସୀଙ୍କ ସେବା କରିବେ ବୋଲି କହିଥିବା ବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମସ୍ତେ ଦଳୀୟ ନେତା ଓ କର୍ମୀ ବିଜୟ ଶଙ୍କରଙ୍କୁ ବିଜୟୀ କରାଇବେ ବୋଲି କହିଛନ୍ତି ସାଂସଦ ଓ ବିଧାୟକ।
ମୋର ନମିନେସନ ତାରିଖ ଥିଲା, ମୁଁ ଆଜି ଆସିଥିଲି। କିପରି ଭାବରେ ଆମର ଦଳ ପୁଣି ଥରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପୁଣି ବିଜୟ ଲାଭ କରିବ, ସେଇଟା ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ବି ଗୋଟେ ଛୋଟ ଉପହାର। ସମସ୍ତେ ମିଳିମିଶି କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ହେବ, ଆମର ନବୀନ ବାବୁଙ୍କ ହାତ ମୁଠା କିପରି ଭାବରେ ଟାଣ ହେବ, ସେଇଟା ମୋର ମୂଳ ଉଦ୍ଦେଶ୍ୟ ରହିବ।
ବିଜୟକୁ ସିଏ ମୋର ପୁଅ ଭଳି ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ଯେତେବେଳେ ଥିଲେ ସିଏ ବହୁତ ନାଁ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଗଠନରେ ତାଙ୍କର ବହୁତ ସହଭାଗିତା ରହିଛି। ସେ ବିଜୁ ପଟ୍ଟନାୟକଙ୍କର ସହଯୋଗୀ ମଧ୍ୟ ଥିଲେ। ତେଣୁ ତାଙ୍କର ପୁତ୍ରକୁ ସେ ଆଶୀର୍ବାଦ କରିଛନ୍ତି। ଆମେ ତା ପୁଅକୁ, ଆମେ ବିଜୟକୁ କିପରି ଆମେ ଜିତେଇବୁ, ଆମେ ସେଇ ମୂଳ ଲକ୍ଷ୍ୟ ଆମର ରହିବ।
ଦିବଂଗତ ନେତା ବିଷ୍ଣୁ ଦାସଙ୍କ ବିୟୋଗ ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହୋଇଥିଲା, ତାର ବାଇ ଇଲେକ୍ସନରେ ଆଜି ନମିନେସନ ପ୍ରାର୍ଥୀତ୍ୱ ଦାଖଲ ହେଉଛି ଏବଂ ତାଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ ପ୍ରାର୍ଥୀତ୍ୱ ହେଲା ପରେ, ଘୋଷଣା ହେଲା ପରେ ଏ ନିର୍ବାଚନ ମଣ୍ଡଳୀରେ ଅହେତୁକ ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଯୁବକମାନେ ସ୍ୱାଭାବିକ ଭାବରେ ଜଣେ ଯୁବ ନେତୃତ୍ୱକୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି।
ଗୋଟିଏ ପଟେ ଚକଡ଼ା ପୋକ, ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଚକଡ଼ା ପୋକ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅନେକ ଚାଷୀଙ୍କ ଜମିରେ ଚକଡ଼ା ପୋକ ମାଡ଼ିଯାଇଛି। ସରକାରୀ କ୍ଷୟକ୍ଷତିର ଆକଳନ ଅପେକ୍ଷାରେ ଚାଷୀ। ବୋରିଗୁମା ବ୍ଲକ ବଡ଼ ଦୁବୁଲିରୁ ଦେଖିବା ଏହି ରିପୋର୍ଟ।
ବଢୁଛି ଚାଷୀଙ୍କ ଚିନ୍ତା। ଲଗାଣ ବର୍ଷା ସହିତ ଚକଡ଼ା ପୋକଙ୍କ ଆତଙ୍କରେ ଚାଷୀ ବେହାଲ। ଚଳିତ ବର୍ଷ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଅନେକ ଚାଷ ଜମିରେ ଚକଡ଼ା ପୋକର ଆତଙ୍କ ଦେଖାଦେଇଛି। ବୋରିଗୁମା ବ୍ଲକ ବଡ଼ଦୁବୁଲି ଗ୍ରାମରେ ଚାଷୀ ଧାର କରଜ କରି ଚାଷ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରି ନାହିଁ। ଚକଡ଼ା ପୋକଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଧାର କରଜ କରି ଅନେକ ପ୍ରକାର ରାସାୟନିକ ସାର ଏବଂ କୀଟନାଶକ ଔଷଧ ବ୍ୟବହାର କରିସାରିଲେଣି ଚାଷୀ। ତଥାପି କୌଣସି ଲାଭପ୍ରଦ ହୋଇନାହିଁ। କିଏ ବ୍ୟାଙ୍କ ଋଣ କରିକି ତ କିଏ ଧାର କରଜ କରି ଚାଷ କରିଥିଲେ ନିଜର ଦୁଇ ପଇସା ରୋଜଗାର ଆଶାରେ। କିନ୍ତୁ ଏହି ଚକଡ଼ା ପୋକର ଆତଙ୍କ ଯୋଗୁଁ ଚାଷୀଙ୍କ ମନୋବଳ ଭାଙ୍ଗି ଯାଇଛି। କିଏ 5 ଏକର ତ କିଏ 10 ଏକର ଜମିରେ ଧାନ ଚାଷ କରିଥିଲେ। ଏବେ କିଭଳି ଋଣ ପରିଶୋଧ କରିବା ତାକୁ ନେଇ ଚିନ୍ତାରେ ଚାଷୀକୂଳ। ନୂତନ ଜ୍ଞାନକୌଶଳର ଅଭାବ ହେଉ କିମ୍ବା ନକଲି ରାସାୟନିକ କୀଟନାଶକ, ଏଥିରେ ବଳି ପଡୁଛନ୍ତି ନିରୀହ ଚାଷୀ। ସେହିପରି ବୋରିଗୁମା ବ୍ଲକର ଝିଲିମିଳି, ଦୁତିଗୁଡ଼ା, ବିଜାପୁର ଓ ସମାରଥଗୁଡ଼ାରେ ବହୁ ଭାବରେ ଚକଡ଼ା ପୋକ ଯୋଗୁଁ ଚାଷ ନଷ୍ଟ ହୋଇଛି। ଏଭଳି ସ୍ଥିତିରେ ସରକାର ସହାୟତା ଆବଶ୍ୟକ ରହିଛି ବୋଲି ଚାଷୀ କହିଛନ୍ତି।
ଚାଷ ଭଲ ହେଲା, ତାପରେ ସେ ଇଏ ରୁଆ ଫୁଆ ଭଲ ହେଲା, ଧାନ ବି ମସ୍ତ ହେଲା। ତାପରେ ଏବେ ମାଛି ବସିକିନା ଯୋଉ ଯେତିକି କ୍ଷତି କରିଛି, ଚାରିଥର ମେଡିସିନ ମାରିଲି, 10,000 ଟଙ୍କା ଗୋଟେ ଜାଗା ଲାଗି ଖର୍ଚ୍ଚ ହେଲାଣି। ଆଉ କେତେ ମାରିଲେ ବି ଯାଉନାହାନ୍ତି। ତାପରେ ଛାଡ଼ିଦେଲି। ଆଉ ସେଠି ଆଜ୍ଞା ମାନେ ଆସିଛନ୍ତି, ସିଏ ଇଏ ଦେଖିଲେ, ଫଟୋ ଫୁଟା କାଢିକି ନେଉଛନ୍ତି ଆଜ୍ଞା। ସରକାର ପାଖରେ କଣ ସହାୟତା ଦଉଛନ୍ତି କି ଆଜ୍ଞା, କିସ୍ କହିବୁ ଆମେ।
ଚାଷ ତ ଆଜ୍ଞା ସବୁ ନଷ୍ଟ ହେଇଯାଇଛି। ଚକଡ଼ା ପୋକ ଲାଗିଲେ କେତେ ଔଷଧ ମାରିଲେ ବି କିଛି କାମ ଦେଲା ନାହିଁ। ଯେତେ ଚେଷ୍ଟା କଲେ ବି କିଛି କାମ ଦେଲା ନାହିଁ। ତାପରେ ସେ ଚକଡ଼ା ପୋକ ତ ଘୁଞ୍ଚିଲା ନାହିଁ ଆଜ୍ଞା। ତାପରେ ବର୍ଷା ହେଇଗଲା ଆଜ୍ଞା। ବର୍ଷାରେ ସବୁ ଧାନ, ଲମ୍ବା ଧାନ ଯାକ ସବୁ ପାଣିରେ ବୁଡ଼ିଗଲା ଆଜ୍ଞା।
ଗୋଟିଏ ପଟେ ଚକଡ଼ା ପୋକ, ଅନ୍ୟପଟେ ଲଘୁଚାପ ଜନିତ ବର୍ଷା। ଧାନ ପାଚିବା ସମୟରେ ଜମିରେ ପାଣି ମାଡ଼ିଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଚାଷୀ କୂଳ। କରୋନା ଆତଙ୍କ ସହିତ ଚକଡ଼ା ପୋକ ଏବଂ ଲଘୁଚାପ ଜନିତ ବର୍ଷା, ଏଭଳି ସମସ୍ତ ସମସ୍ୟା ଭିତରେ ପେଶି ହେଉଛନ୍ତି ଚାଷୀ। ଯଦି ଏଭଳି ସ୍ଥିତିରେ ସରକାର ସାହାଯ୍ୟ ନ କରନ୍ତି ତେବେ ଆତ୍ମହତ୍ୟା କରିବେ ବୋଲି ଚାଷୀ କହିଛନ୍ତି।
2 ଏକର ଚାଷ କରିଥିଲି, ସେ ଚକଡ଼ା ପୋକ ଲାଗି ତ ସବୁ ଗୁଣ୍ଡି ଯାକ ଚୁଇ ଦେଲେ। ଧାନ ଦୁଦା ଫୁଟିଲା ଟାଇମ୍ରେ ସେ ଧାନ ଆରି କିସଟା ଅଛି ଆଜ୍ଞା। କେମିତି କରି ଚଳିବୁ, କେମିତି କରି ବଞ୍ଚିବୁ? ମୋର 5ଟା 6ଟା କୁଟୁମ୍ବ ଅଛି, ମୋର ପରିବାର କେମିତି କରି ବଞ୍ଚିବୁ? ଏ 2-3 ହଜାର ଟଙ୍କାର ଔଷଧ ଆଣିକିରି ମାରିଲି, ସେ ଚକଡ଼ା ପୋକ ମରଲେ ନାହିଁ।
ଋଣ ବାଡ଼ିକିରି ଆମେ କରିଥିଲୁ, ଆଖେ ମାଙ୍ଗ ତାକେ ମାଙ୍ଗ କରି ବୁଣା ଆଣା କରିଥିଲୁ, ରୂପା ପଇସା କଲୁ, ତାଇରେ ବି ଆମେ ଚଳିଲୁ। ତାଇରେ କିସ୍ ହେଲା, ଶେଷ କାଳେ ନିନ୍ଦା ଖେଲା ସରିଲା ପରେ ମଛି ଆଇଲେ, ମଛି ଆଇଲେ, ପୋକଡ଼ା ମଛି ଆଇଲେ, ସବୁ ଖାଇଦେଲେ। କେତେ ଔଷଧ ମାରିଲୁ, ସେଠି ଖାପ ଖାଇଲା ନାହିଁ। ତିନି ହାରି ହେଲା ବର୍ଷା ହେଲା, ପାଚଲା ଧାନକୁ ଆହୁରି ସବୁ ପବନ ଆଇବା ଢୁଲାଇ ଦେଲା।
ସାରା ଜଗତକୁ ଅନ୍ନ ଯୋଗାଉଥିବା ଚାଷୀ ଏବେ ଚିନ୍ତାରେ। ଗୋଟେ ପଟେ ଚକଡ଼ା ପୋକ, ଅନ୍ୟ ପଟେ ଲଘୁଚାପ ଜନିତ ବର୍ଷା, ଏ ଦୁଇ ଜଣଙ୍କ ଭିତରେ ପେଶି ହେଇଯାଉଛନ୍ତି ଚାଷୀ। ତେବେ ସରକାରଙ୍କର ଦୃଷ୍ଟି କେବେ ପଡ଼ିବ ଏବଂ ସରକାରୀ ସହାୟତା କେବେ ମିଳିବ, ତାକୁ ବି ଅପେକ୍ଷା। କୋରାପୁଟ ବୋରିଗୁମାରୁ ପିମ୍ପସ କୁମାର, MBC news.
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ରାମପୁରଠାରେ ଥିବା ଗିରିବର ଦାସଙ୍କ ପତ୍ନୀ ଗୀତା ଦାସ ଆଜି ସକାଳେ କୋଇଲା ଚୁଲାକୁ ଘର ଭିତରକୁ ନେବା ସମୟରେ ଅସାବଧାନତା ହେତୁ ପିନ୍ଧିଥିବା ଶାଢ଼ୀରେ ନିଆଁ ଲାଗିଥିଲା। ଚୁଲା ମହିଳା ତଳେ ପଡ଼ିବାରୁ ମହିଳାଙ୍କ ଦେହରେ ଜୋରରେ ନିଆଁ ଲାଗିଥିଲା। ପତ୍ନୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଗିରିବର ନିଜେ ମଧ୍ୟ ଜଳି ଯାଇଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତଦେହ ପଡ଼ିଛି। ତାଙ୍କ ପୁଅ ଟ୍ୟୁସନରୁ ଘରକୁ ଫେରିବା ପରେ ଜାଣିବାରୁ ପାଟିତୁଣ୍ଡ କରିଥିଲେ। ପଡ଼ୋଶୀ ଓ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଡୁରୁଗୁଡ଼ା କୋଲା ଜଳଭଣ୍ଡାରରୁ ଯୁବତୀର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପଣସପୁଟ ଗ୍ରାମର ରୁବିଖାଲ ପଡ଼ିଆ ବରୁଗୁଡ଼ାରୁ ଜଣକ ଘରେ ରହି କାମ କରୁଥିବା ସୁନିଆ ରୁଢ଼ାଇ ସୂଚନା ଦେଇଥିଲେ। ରୁବିର ମୃତ୍ୟୁକୁ ନେଇ ସନ୍ଦେହ କରିଛନ୍ତି ସନିଆ।
ସେଟା ମଙ୍ଗଳବାର ରାତିରେ ନେଇଥିଲେ ଯେ ସେଟା ମୁଁ ଭାବୁଛି ତାଙ୍କୁ ମାରି ଦେଇକିରି ଆକା ନେଇକିରି ପକାଇ ଦେଇଥିବେ ବୋଲି ଭାବୁଛି ସେଟା, କାହିଁକି ନା ତାଙ୍କର ଚପଲଟା ପୁଣି ଛାଡି ଦେଇକିରି ଯାଇଛି ବୋଲେ ତାଙ୍କେ ମାରି ଦେଇଥିବେ, ନେଇକିରି ପକାଇ ଦେଇଥିବେ, ସେମିତି ମୁଇଁ ଭାବୁଛି।
କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନଗାର ପ୍ରକଳ୍ପ ଫାଟକ ସମ୍ମୁଖରେ ପ୍ରତିବାଦ କରାଯାଇଛି। ତୈଳ ବିଶୋଧନଗାର ନିର୍ମାଣ ସ୍ଥାନୀୟ 1752 ଗୋଟି ଚାଷୀ ପରିବାର ଜମି ହରାଇଥିବା ବେଳେ କାହାରିକୁ ଏଯାଏଁ ନିଯୁକ୍ତି ମିଳିନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ନିଯୁକ୍ତି ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରିବା ସହ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ସେପଟେ ଉକ୍ତ କମ୍ପାନୀ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି କାମରେ ନିୟୋଜିତ କରୁଛନ୍ତି। ତେଣୁ ଏନେଇ ଏକତା ମଞ୍ଚ ପକ୍ଷରୁ ଆଜି 5 ଦଫା ସମ୍ବଳିତ ଏକ ଦାବିପତ୍ର ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। ଖୁବ୍ଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
7 ବର୍ଷ ହେଲାଣି ଆନ୍ଦୋଳନ ଚାଲିଛି। ଆମର ଗୋଟିଏ ଦାବି, ଜମିହରା କୃଷକ ଏକତା ମଞ୍ଚର ଯେଉଁମାନେ ଲଢ଼େଇରେ ବସିଛନ୍ତି, ଦୀର୍ଘ ଦିନ ହେଲାଣି ଆନ୍ଦୋଳନ କରିଛନ୍ତି 1752 ପରିବାରର ଲୋକଙ୍କୁ ଆଇଓସିଏଲ୍ ନିଯୁକ୍ତି ଦେବା ପାଇଁ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ କୋଭିଡ-19 ସମୟରେ ମଧ୍ୟ ସେ ୱେଷ୍ଟବେଙ୍ଗଲର ଲୋକଙ୍କୁ ଆଣିକରି ଏଲ୍ଆଣ୍ଡଟି କମ୍ପାନୀରେ ନିଯୁକ୍ତି ଦେଲା ପରେ ମଧ୍ୟ ଆମ ଜମିହରାମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ତେଣୁ କରୋନା ମହାମାରୀର ସତର୍କତା ଅବଲମ୍ବନ କରି, ନିୟମ ଅବଲମ୍ବନ କରି ଆମେ ମାତ୍ର 100-200 ଭିତରେ ଲୋକ ଏଠି ପ୍ରତିବାଦ କରୁଛୁ। 4 ଦିନ ସମୟ ନେବୁ। ଯଦି 4 ଦିନ ଭିତରେ ଆମର ଆଇଓସିଏଲ୍ର ଜମିହରା ପରିବାରଙ୍କୁ ନିଯୁକ୍ତି ନ ମିଳେ, ତାହେଲେ ଏକ ଦୁର୍ବାର ଆନ୍ଦୋଳନ ହେବ, ଯାହାର ଆନ୍ଦୋଳନ ସାମ୍ନା କରିବା ପାଇଁ ପ୍ରଶାସନ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇ ରହିବାକୁ ଆମେ ଆଜି ଚେତାବନୀ ଦେଉଛୁ।
ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ Gobindapur eastern food rice mill ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମିଲ୍ରେ କାର୍ଯ୍ୟରତ ଶ୍ରମିକ ରଞ୍ଜନ ମହାପାତ୍ର ବାଇକ୍ ଯୋଗେ ମୁଖ୍ୟ ଫାଟକ ଅତିକ୍ରମ କରୁଥିବା ସମୟରେ ଏକ ଟ୍ରକ୍ ଆଗପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମିଲ୍ ଶ୍ରମିକ ରଞ୍ଜନଙ୍କ ମୃତ୍ୟୁ ହୋଇଛି। ଏହି ଖବର ପାଇ ସ୍ଥାନୀୟ ଗ୍ରାମବାସୀ ମୃତକଙ୍କ ପରିବାର ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ରାଇସ୍ ମିଲ୍ର ମୁଖ୍ୟ ଫାଟକ ସମ୍ମୁଖରେ ରଖି କ୍ଷତିପୂରଣ ଦାବି କରିଥିଲେ। ଗୋଟିଏ ପଟେ କରୋନା ଦାଉ ସାଧୁଥିବା ବେଳେ ଅନ୍ୟପଟେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି କୁମ୍ଭାରର କୂଳ ବେଉସା। ସେପଟେ ଷ୍ଟିଲ୍ ଓ ନନଷ୍ଟିକ୍ ବାସନର ବହୁଳ ବ୍ୟବହାର ଯୋଗୁଁ ମାଟି ପାତ୍ରର ଚାହିଦା ମଧ୍ୟ କମିଯାଉଛି। ଅନ୍ୟପଟେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବାରୁ କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି କୁମ୍ଭକାର ପରିବାର। ଦେଖିବା ନୟାଗଡ଼ ବେଣଗାଡ଼ିଆ ଗାଁରୁ ଏହି ରିପୋର୍ଟ।
କୁମ୍ଭାର ହାତୀ ବାଜିଲେ ମାଟି ପାତ୍ରର ରୂପ ନିଏ। ଭଳିକି ଭଳି ମାଟି ସାମଗ୍ରୀ ତିଆରି କରି କୁମ୍ଭାର ଦୁଇ ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଏ। ହେଲେ ଆଧୁନିକତା ଆଳରେ ମାଟିପାତ୍ର ବ୍ୟବହାର ଧୀରେ ଧୀରେ କମିବାରେ ଲାଗିଲାଣି। ତେଣୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ଗାଁର କୁମ୍ଭକାର ପରିବାରମାନଙ୍କୁ ରୋଜଗାର ହରାଇବାର ଭୟ ଘାରିଲାଣି। ପୂର୍ବରୁ ମାଟି ହାଣ୍ଡିଠାରୁ ଆରମ୍ଭ କରି ମାଠିଆ, ସରା, ଦୀପ, ବିଭିନ୍ନ ଘରସଜ୍ଜା ଜିନିଷ ତିଆରି କରିବା ସହ ଏଗୁଡ଼ିକୁ ପାଖ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। କରୋନା ଭାଇରସର ସଂକ୍ରମଣଠାରୁ ଏପର୍ଯ୍ୟନ୍ତ ପ୍ରାୟ 10 ମାସ ଧରି ମାଟି ପାତ୍ର କିମ୍ବା ଅନ୍ୟ ସାମଗ୍ରୀ ବିକ୍ରି ହୋଇନାହିଁ। ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି ବେଣାଗାଡ଼ିଆ ଗାଁରେ ଥିବା 70ରୁ ଉର୍ଦ୍ଧ୍ୱ ପରିବାର।
ବାପା କରୁଥିଲେ, ଆମେ ବି କରୁଛୁ। ଆମ କିଛି ସରକାର ସ୍ତରରୁ କିଛି ଆମକୁ କିଛି ସୁବିଧା ବି ପାଇପାରୁନୁ। କିନ୍ତୁ କେମିତି ଆମେ ୟାକୁ ବଞ୍ଚେଇ ରଖିବୁ ନା ୟାକୁ ବନ୍ଦ କରିବୁ, ସେଇ ହିସାବରେ ଆମେ ଚିନ୍ତାରେ ପଡ଼ିଛୁ। ଆଉ ଷ୍ଟିଲ୍ ଜିନିଷ ଅନ୍ୟ ଜିନିଷ ସବୁ ବାହାରି ପଡ଼ିଲାଣି, ଆମ ହିସାବରେ ଆଉ ସେ ଗୁରୁତ୍ୱ ଟିକେ ନେଉନା ଚାଲୁନି ଭଲ। ସେ ଆମେ ଟିକେ ଚିନ୍ତାରେ ପଡ଼ିଛୁ। ଆଉ କ'ଣ ସରକାର ଅନୁଦାନ ମିଳିଲେ ଆମେ ଟିକେ ସୁପରିତ ହୁଅନ୍ତୁ। ଆଉ
ମାଟି ପାତ୍ର ବେପାର ଆଗରୁ ହେଉଥିଲା, ଏବେ କିନ୍ତୁ କମିଯାଇଛି। ଏବେ ବି ଲୋକ ସଚେତନ ହେଲେଣି, ଷ୍ଟିଲ୍ ଜିନିଷ ପଲିଥିନ୍ ଜିନିଷ ବନ୍ଦ କରିକି ମାଟି ପାତ୍ର ବ୍ୟବହାର କରିବେ। ଆଉ ଯଦି ସରକାରଙ୍କ ସହାୟତାରୁ କିଛି ସହଯୋଗ ଆମେ ପାଆନ୍ତୁ, ଆମ ମାଟି ପାତ୍ର ଜିନିଷ ତିଆରି କରିକି ଆମେ କିଛି ଲାଭବାନଜନକ ହେବୁ ବୋଲି ଆଶା କରୁଛୁ। ଜିଲ୍ଲା ବ୍ୟତୀତ ଆମ ଓଡ଼ିଶା ବାହାରକୁ ଗଲେ ମଧ୍ୟ ଆମେ ଆଶା କରୁଛୁ ଆମ ବ୍ୟବସାୟ ଭଲ ହେବ ବୋଲି।
ଯେତେ ବାଧାବିଘ୍ନ ଆସୁଥିଲେ ମଧ୍ୟ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି କୁମ୍ଭକାର ପରିବାରମାନେ। କିନ୍ତୁ ଆଧୁନିକ ଚାକଚକ୍ୟ ଭିତରେ ଲୋକେ ମାଟି ଜିନିଷ ବଦଳରେ ଷ୍ଟିଲ୍ ଓ ଅନ୍ୟ ଧାତୁର ନିର୍ମିତ ଜିନିଷ ବ୍ୟବହାର କରିବାରୁ ଏସବୁ ସାମଗ୍ରୀର ଚାହିଦା କମିବାରେ ଲାଗିଛି। ସେପଟେ ପରପିଢ଼ି ଏଥିପାଇଁ ଆଗ୍ରହ ଦେଖାଉନଥିବା କୁମ୍ଭକାରମାନେ କହିଛନ୍ତି। ସେମାନଙ୍କ ଅବସ୍ଥା ପ୍ରତି ସରକାର ଓ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି କୁମ୍ଭକାରମାନେ। ସେପଟେ ଏହି ପରିବାରମାନଙ୍କୁ ନୂତନ ଜ୍ଞାନକୌଶଳ ଦିଆଯିବ, ମାଟି ପାତ୍ର ତିଆରି କରିବା ପାଇଁ ଲୋନ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ।
ଏଥିପାଇଁ ସେମାନେ ଯେଉଁ ଆଗରୁ ଯେଉଁ ପୁରାଣା ପ୍ରଥାରେ ଯେଉଁ ହାଣ୍ଡି ଡେକ୍ଚି ଗଢ଼ୁଥିଲେ, ସେଗୁଡ଼ାକର ଏବେ ଚାହିଦା କମିଯାଇଛି। ତେଣୁ ସେମାନଙ୍କୁ ସେଇ ନୂଆ ଯେଉଁ ଆମେ ଟେରାକୋଟା କହୁଛୁ, ସେଇ ଟେରାକୋଟା ପ୍ରଡ଼କ୍ଟ ବନାଇବା ପାଇଁ ତାଙ୍କୁ ତାଲିମର ବ୍ୟବସ୍ଥା କରାଯାଉଛି ଏବଂ ତାଲିମ ପରେ ସେମାନଙ୍କୁ ଋଣର ବ୍ୟବସ୍ଥା କରାଯାଇ ଯେଉଁ ଉନ୍ନତ ମାନର ଡେକୋରେଟିଭ୍ ଯେଉଁ ଟେରାକୋଟା ପ୍ରଡ଼କ୍ଟ, ଯେଉଁଟାକି ବଡ଼ ବଡ଼ ହୋଟେଲ ଏବଂ ବିଭିନ୍ନ ସାଜସଜାରେ ଲାଗୁଛି, ସେଇଥିରେ ସେଇ ପ୍ରକାର ଜିନିଷ ସେମାନେ ପ୍ରସ୍ତୁତ କରିବା ପାଇଁ ଆମ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି।
ମାଟିରୁ ଜୀବନ ଜୀବିକା ପାଉଥିବା କୁମ୍ଭକାର ପରିବାର ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ସେମାନଙ୍କୁ ଅନୁକମ୍ପା ରାଶି ସହ ଅନ୍ୟାନ୍ୟ ସୁବିଧା ମିଳିପାରିଲେ ଦୁଃଖୀ କୁମ୍ଭକାରମାନଙ୍କ ମୁହଁରେ ହସ ଫୁଟନ୍ତା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ରାଜ୍ୟରେ ଆଗକୁ କମିବ ସଂକ୍ରମଣ ସଂଖ୍ୟା, ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଟେଷ୍ଟ କମିନି। ସେପ୍ଟେମ୍ବର 11ରୁ 25 ମଧ୍ୟରେ ସଂକ୍ରମଣ ସଂଖ୍ୟା ଅଧିକ ଥିଲା। ପାଖାପାଖି ପ୍ରତିଦିନ 4200 ଭଳି ନମ୍ବର ଆସୁଥିଲା। ତେବେ ସେପ୍ଟେମ୍ବର 25 ତାରିଖ ପରଠାରୁ ସଂକ୍ରମଣର ହାର କମିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 2000ରୁ 2500 ମଝିରେ ରହୁଛି। ତେବେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା କମିନାହିଁ, ଯାହାକି ଏକ ଭଲ ଟ୍ରେଣ୍ଡ। ମାତ୍ର ବର୍ଷା ଯୋଗୁଁ ସାମାନ୍ୟ ସାମ୍ପୁଲ କଲେକ୍ସନ କମିଥିଲା, କିନ୍ତୁ ଏବେ ଟାର୍ଗେଟ ଦୈନିକ 50,000 ପର୍ଯ୍ୟନ୍ତ ଟେଷ୍ଟ କରାଯିବ। ବର୍ତ୍ତମାନ ପଜିଟିଭ ହାର 5%ରୁ କମ୍ ରହିଛି। ପୂଜା ଆସୁଛି, ଏବେ ଅଧିକ ସତର୍କ ରହିବାକୁ ପଡ଼ିବ। ଲୋକେ ଅବହେଳା ହେଲେ ସଂକ୍ରମଣ ବଢ଼ିବ। ଲୋକମାନେ ସଚେତନ ହେଉଛନ୍ତି, ଏଭଳି ଆଗକୁ ଜାରି ରଖିବାକୁ ପଡ଼ିବ। ମୃତ୍ୟୁହାର କିଛି ବଢ଼ୁଛି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହୁଛି। ଶୀତ ଦିନରେ ଥଣ୍ଡା ହେଲେ ଇନଫେକ୍ସନ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କରୋନା ଅନ୍ୟ ଡିଜିଜ୍ ସହ ମିଶିଲେ ବଢ଼ିବାର ଚାନ୍ସେସ୍ ରହିଛି। ଭୁବନେଶ୍ୱରରେ ବି ସଂଖ୍ୟା କମିଛି ପୂର୍ବ ଅପେକ୍ଷା, ଆଗକୁ କମିବ ବୋଲି ଆଶା କରାଯାଉଛି। କରୋନା ସମ୍ପୂର୍ଣ୍ଣ କମିବାର ଚାନ୍ସ ନାହିଁ, ସଂକ୍ରମଣ ହାର କମିବ।
ବେଶୀ ସଂଖ୍ୟା ଯେଉଁଟା ବାହାରିଥିଲା ସେଇଟା ହେଉଛି ସେପ୍ଟେମ୍ବର 10 ତାରିଖ ଠାରୁ, 10 ତାରିଖ 11 ତାରିଖରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆମର ଏଇଟା ବହୁତ ଗୁଡ଼ିଏ ଆସୁଥିଲା। ଯେମିତି ଓଡ଼ିଶାରେ 4000 କିମ୍ବା 4000 ମାନେ 4200 ପର୍ଯ୍ୟନ୍ତ ପଳେଇ ଯାଇଥିଲା। କିନ୍ତୁ 25 ସେପ୍ଟେମ୍ବର ପରଠାରୁ ଏପର୍ଯ୍ୟନ୍ତ ଯଦି ଦେଖିବେ ସେଇଟା କମି କମି ଆସିଛି। ଏଇଟା ଗୋଟେ ଭଲ ନ୍ୟୁଜ୍। ଆମେ କାଲି ଆମର ଯେଉଁ ରିପୋର୍ଟ ଆସିଛି 2135 ନା 2136 ପର୍ଯ୍ୟନ୍ତ ଅଛି। ତେଣୁ ଏଇଟା ଗୋଟେ ଭଲ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ସେଥିରେ ମାନେ ତା ଭିତରେ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଆମର ଟେଷ୍ଟିଂ କମି ନାହିଁ। ଟେଷ୍ଟିଂ ସେଇ 40,000 42,000 ଭିତରେ ଚାଲିଛି। ଟେଷ୍ଟିଂ ଯେତେବେଳେ ମାନେ ବହୁତ ଗୁଡ଼ିଏ ଓଡ଼ିଶାରେ ବହୁତ ଗୁଡ଼ିଏ ଲାବୋରେଟୋରୀ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଇଗଲାଣି ଯେଉଁଠିକି ଆମର ଟେଷ୍ଟିଂ ବଢ଼ିପାରିବ। କିନ୍ତୁ ଗତ ୱିକ୍ରେ ଏ ଯେଉଁ ବର୍ଷା ଯୋଗୁଁ ଟିକେ ଆଫେକ୍ଟ ହେଲା, ଯେଉଁଥିରେ କି ଆମର 4000 ମାନେ 45,000 46,000 ନ ହେଇକି 40,000 ପାଇଁ ଆଣାଯାଇଛି। ଆଜି ଆମର ଯେଉଁ ଟେଷ୍ଟିଂର ମିଟିଂଟା ଥିଲା ସେଇଥିରେ ଏଇଟା ଡିଫରେଣ୍ଟ ଟାର୍ଗେଟ୍ ସେଟ୍ କରାଯାଇଛି।
ଆସିବା ପାଣିପାଗ ଖବରକୁ। ଆନ୍ଧ୍ରା ଦେଇ ଗତି କରୁଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ଥରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଫଳରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଏହାପରେ ପାଗ ଶୁଖିଲା ରହିବ। ଆସନ୍ତା 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ରାଜ୍ୟରେ ପୁଣି 18 ତାରିଖରୁ ବର୍ଷାର ଆରମ୍ଭ ହେବାର ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।